ରାଜ୍ୟରେ ବିଜେଡିର ପରାଜୟ ପାଇଁ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଦଳର ବରିଷ୍ଠ ନେତା ମଙ୍ଗଳା କିଷାନ। ପାଣ୍ଡିଆନଙ୍କ ମନମୁଖୀ କାରବାର ଓ ଦଳରେ ଏକଛତ୍ରବାଦ ଶାସନ ପାଇଁ ଦଳ ହାରିଲା ବୋଲି ଜମାପାଲିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏକ ବର୍ଷିଆନା ନେତା କହିଛନ୍ତି। ରାଜଗାଙ୍ଗପୁର ବିଧାନସଭା ଆସନରେ କ୍ରମାଗତ ଭାବେ ବିଜେଡି ହାରିବା ପରେ ଏକ ସମୀକ୍ଷା ବୈଠକ ଜମାପାଲିଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଳ କାହିଁକି ପରାଜିତ ହେଲା ଆଲୋଚନା ହୋଇଥିବା ବେଳେ ବୈଠକରେ ବରିଷ୍ଠ ନେତା ମଙ୍ଗଳା ଏଥିପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ଶ୍ରୀ ପାଣ୍ଡିଆନ ବିଜେଡି ନେତାଙ୍କୁ ରାଜ୍ୟସଭା ନ ପଠାଇ ବିଜେପି ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଥିଲେ। ପାଣ୍ଡିଆନ ନିଜ କ୍ଷମତାର ଅପବ୍ୟବହାର କରିବା ସହିତ ଓଡ଼ିଶାରେ ଏକଛତ୍ରବାଦ ଶାସନ କରିବା ଓ ସମସ୍ତଙ୍କୁ ନିଜ ଅଧୀନରେ ରଖିବା ପାଇଁ ଇଚ୍ଛା କରିବା ଏବଂ କର୍ମୀ ଓ ଭୋଟରମାନଙ୍କର ନିଜର ବିରକ୍ତି ଭାବ ଦେଖାଇ ବିଜେଡିକୁ ହରାଇଥିବା କହିଥିଲେ, ଯାହାଫଳରେ ରାଜ୍ୟରେ ଦଳ ଶୋଚନୀୟ ଭାବେ ହାରିଛି। ବୈଠକ ପରିଚାଳନା କରୁଥିବା ଅମରେଶ ପଣ୍ଡା କର୍ମୀମାନେ ଠିକ୍ ଭାବେ କାମ କଲେ ନାହିଁ ବୋଲି କହିଥିବା ବେଳେ ଦଳ ପକ୍ଷରୁ କର୍ମୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ଭୋଟରଙ୍କୁ ନିଜ ସପକ୍ଷ ଆଣିବା ପାଇଁ ଯେଉଁ ଚେଷ୍ଟା କରିବା କଥା ଅଧିକାଂଶ ଆଗଧାଡ଼ିର ନେତା ତାହା କଲେ ନାହିଁ। ଗତ ପୌରପାଳିକା ନିର୍ବାଚନରେ ବିଜେଡି ବେଶ୍ ଭଲ ପ୍ରଦର୍ଶନ କରିଥିବା ବେଳେ ବିଧାନସଭା ଓ ଲୋକସଭା ନିର୍ବାଚନରେ ଗୋଟିଏ ଗୋଷ୍ଠୀର ଭୋଟର ବିଜେଡି ସପକ୍ଷରେ ନଥିଲେ। ପୌରପାଳିକାରେ ବିଜେଡିର 20ରୁ 12 କାଉନସିଲର ଅଛନ୍ତି। ପୌରାଧ୍ୟକ୍ଷା ବି ବିଜେଡିର, ମାତ୍ର ସେମାନେ 2 ବର୍ଷ ମଧ୍ୟରେ ଭୋଟରକୁ ନିଜ ସପକ୍ଷରେ ଆଣିପାରିଲେ ନାହିଁ। ସେହିପରି ଜଳ, ଜଙ୍ଗଲ ଓ ଜମିର ନାରା ଦେଇଥିବା ଭୋଟରଙ୍କୁ ଦଳ ନିଜ ଆଡ଼କୁ ଆଣିପାରିଲା ନାହିଁ। ରାଜଗାଙ୍ଗପୁର କୁତ୍ରାର 8ଟି ପଞ୍ଚାୟତ ଶତକଡ଼ା 80 ଭାଗ ଭୋଟ କଂଗ୍ରେସକୁ ଯାଇଥିଲା। ରାଜଗାଙ୍ଗପୁର, କୁତ୍ରା, ଲାଠିକଟା ଓ ପୌରପାଳିକାର ସବୁଥିରେ ବିଜେଡି ପଛରେ ରହିଥିଲା ବୋଲି ଅଭିଯୋଗ ରହିଛି। ବିଜେଡି ଗୋଟେ ବ୍ଲକରେ ନିଜର ଶକ୍ତି ଦେଖାଇବା ବିଫଳ ହୋଇଥିବା ବେଳେ ଅନ୍ୟତମ ବରିଷ୍ଠ ନେତା ଉପେନ୍ଦ୍ର ପ୍ରଧାନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।